ଗୋଡ଼ ଖାଇବା ଏଠି ଆଣ।
ହାଣ୍ଡି ଗୋଡ଼ ନେଇକି ଫଟୋ ଉଠେଇ
ଆଣ, ଆଣୁନ।
ସବୁ ଢାଳି ନେଇକି ତାରି ପାଖରେ ପକା।
ଥଣ୍ଡା ଦିନ, ରାତିରେ ଶୋଇବା ଅବସ୍ଥାରେ ଏ ଚୋରି ଛୋରି କାହିଁ ତୋ ପାଖରେ ଥିଲା ଯୋଉ?
ଏ ଛୁରୀଟା ଗାଡ଼ିରେ, ଏ ଗାଡ଼ିରେ ଛୁରୀଟା।
ସେ ଘର ଚୋରି ହେଇଛି, ତାଙ୍କ ଘର ଭଡ଼ାଟିଆ ସବୁ ଘର ଫ୍ୟାନ୍ ଫ୍ୟାନ୍ ସବୁ ଯାଇଛି।
ଭାଇ, ମୁଣ୍ଡଟା ଭାଇ, ଭାଇ, ମୁଣ୍ଡଟା ଭାଇ, ଲାଜ ଲାଗୁଛି ଚୋରି କଲାକୁ? ତା ବାପା ମାର କୁଳାଙ୍ଗର ପୁଅ ସବୁ ମରିଯିବା ଦରକାର।
तो बाजपुर का सामान है।
ପାଉଡର ଖାଉ ମତେ ପଇସା ଆଣିବ ଏ ଭାଇ, ସବୁ ପାଉଡର ପାଟି ପଇସା ଆଣିବ କୋଉଠି?
ସେ ପାଉଡର ଖାଉ କି ଯାହା ଖାଉ।
ଆମେ ଖଟି କରି ଆମ ଗାଣ୍ଡି ଫାଟି ହଉଛି।
କୋଉଠି ଆଣିତ ଯିବ, ସେ ତ କହୁନି। ତା କଣ ଜୋଇଁ ପୁଅ, ତାକୁ ନେଇକି ଯିବା, ନେଇ ଖାଇଥିବ।
ଚୋରି କରୁଥିବା ବେଳେ ନିଶାଡି ଯୁବକକୁ କାବୁ କରି ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିଦେଲେ ଗ୍ରାମବାସୀ। ଉତ୍ତମ ମଧ୍ୟମ ଦେବା ପରେ ପୋଲିସ କଲେ ହସ୍ତାନ୍ତର। ଭଦ୍ରକ ପୁରୁଣା ବଜାର ଥାନା ସନ୍ଥିଆରେ ଘଟିଛି ଏଭଳି ଘଟଣା। ଗ୍ରାମବାସୀଙ୍କ ଦ୍ୱାରା କାବୁ ହୋଇଥିବା ଯୁବକ ଜଣକ ବିଭିନ୍ନ ସମୟରେ ଚୋରି କରି କୌଶଳ କ୍ରମେ ଫେରାର ହୋଇଯାଇଥିଲା। ତେବେ ଆଜି ଭୋର ସମୟରେ ଗ୍ରାମରେ ଜଣେ ଲୋକଙ୍କ ଘରେ ଚୋରି କରି ନିଶାସକ୍ତ ଅବସ୍ଥାରେ ପଳାଇ ଯାଉଥିଲା ବେଳେ ଗ୍ରାମବାସୀମାନେ ତାକୁ ଏକତ୍ରିତ ହୋଇ କାବୁ କରିଥିଲେ।
ପୁରା ପୁରା ପୁରା।
ଗାଁ ଲୋକ ଦେବେ।
ଜଣେ ଯିଏ ନ ଦେଉ, ସମସ୍ତେ ଦସ୍ତଖତ କରିବା ଦରକାର ନାହିଁ, ଜଣେ ଯିଏ।
ଏ ଘର କୋଉଠି ୟାର? କୋଉଠି ୟାର?
ତା ବାପାକୁ ଡାକୁନାହାନ୍ତି।
ନା, ଏଠି କାହିଁ?
ତା ବାପ ନାହିଁ, ମରିଯାଇଛି କହୁଛୁ ତାର ତା ବାପ।
चलो, क्या है? दे सेपटा लग जाओ, मारी।
ପରେ ତାଙ୍କୁ ଉତ୍ତମ ମଧ୍ୟମ ଦେଇ ଗାଁ ମଝିରେ ଥିବା ଗୋଟିଏ ଇଲେକ୍ଟ୍ରିକ୍ ପୋଲରେ ଗୋଡ଼ଠାରୁ ଅଣ୍ଟା ପର୍ଯ୍ୟନ୍ତ ବାନ୍ଧି ଦେଇଥିଲେ। ଖବର ପାଇ ଭଦ୍ରକ ପୁରୁଣା ବଜାର ପୋଲିସ ପହଞ୍ଚି ତାକୁ ଉଦ୍ଧାର କରି ଥାନାରେ ଅଟକ ରଖି ଚୋରି ସମ୍ପର୍କରେ ପଚରାଉଚରା କରୁଛନ୍ତି। ତେବେ ସେହି ଯୁବକ ଜଣଙ୍କ ଏତେ ମାତ୍ରାରେ ନିଶାସକ୍ତ ହୋଇଛି ଯେ ସେ ଠିକ୍ ଭାବରେ କଥା ମଧ୍ୟ କହିପାରୁନାହିଁ। ସମ୍ପୃକ୍ତ ଯୁବକଙ୍କ ଠାରୁ ପୋଲିସ ବସ୍ତାରେ ରଖିଥିବା ଚୋରି ସାମଗ୍ରୀ ଜବତ କରି ତଦନ୍ତ ଆରମ୍ଭ କରିଛି।
ଗ୍ୟାରେଣ୍ଟି ଅଛି, ଏସବୁ ପାଉଡର ଗ୍ୟାରେଣ୍ଟି ଅଛି, ଦେଇକି ବଜେଇବେ।
ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।